ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ମାନୁଷ୍ୟର ଲୀଳା, ଯାହାକୁ କୁହାଯାଇଛି ଭକ୍ତାନାಂ ବିନୋନେଦ କରୋତି ବିବିଧ କ୍ରିୟା। ସେଇ ଭକ୍ତମାନଙ୍କର ପାଇଁ ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁଙ୍କର ରଥତ୍ରୟ, ଏ ରଥତ୍ରୟ ପ୍ରତିଷ୍ଠା ହୋଇଗଲା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖୁଛନ୍ତି କ'ଣ ଧ୍ୱଜା ମଧ୍ୟ ଲାଗିବ, ଆଉ ଧ୍ୱଜା ଉପରେ କନକ ମୁଣ୍ଡି ଉପରେ ମହାପ୍ରଭୁଙ୍କର ପଞ୍ଚରଙ୍ଗୀର ପତାକା ମଧ୍ୟ ଉଡ଼ିବ। ଇଏ ଯେଉଁ ମହାପ୍ରଭୁଙ୍କର ଇଏ ଯେଉଁ ରଥ, ଇଏ ରଥ କାହା ପାଇଁ ଗଠିତ ହୋଇଛି? ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଦେଖନ୍ତୁ, ମହାପ୍ରଭୁଙ୍କର ପାଇଁ ପ୍ରତିଷ୍ଠା ସମ୍ପୂର୍ଣ୍ଣ ଭାବରେ ସରିବା ପରେ ପରେ ରଥ ଅପେକ୍ଷା କରିଛି। ଆସନ୍ତୁ ଯିବା, ସେଇ ରଥ କିପରି ଭାବରେ ମହାପ୍ରଭୁଙ୍କର ଚାରମାଳକୁ ଦେଖିବା, ରଥର ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବା, ତା ସହିତ ସମସ୍ତ ପ୍ରକାରର ସେଠାରେ କିପରି ଭାବରେ କ'ଣ ଅଛି କ'ଣ ନାହିଁ ତାହା ମଧ୍ୟ ଦେଖିବା। ମହାପ୍ରଭୁଙ୍କର ଯେପରି ଭାବରେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର ରଥ ମଧ୍ୟ ସ୍ୱତନ୍ତ୍ରତା, କାହିଁକି ନା ଇଏ ହେଉଛି ବେଦମୟ ରଥ ବୋଲି କୁହାଯାଇଛି। ଆ କୃଷ୍ଣେନ ରସ ରଜସା ବର୍ତ୍ତମାନ ନିବେଶୟନ୍ନ ମୃତମୃତମ ଚ ହିରଣ୍ୟୟେନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟନ୍। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ଯେତେବେଳେ ସରିଯାଇଛି, ସ୍ଥାପନା ସରିଯାଇଛି, ଯେଉଁଠି ଯାହା ସ୍ଥାପନା କରିବା କଥା ଆପଣ ଦେଖୁଛନ୍ତି, ଇଏ ବଡ଼ବାଡ଼ ସାମନ୍ତଙ୍କର ଇଏ ହେଉଛନ୍ତି ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥ ଯେପରି ଭାବରେ ଦେଖୁଛନ୍ତି, ତାଳପଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର କନକ ମୁଣ୍ଡି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ରଥକୁ। ସେଇ ରଥ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ବଡ଼ବାଡ଼ ସାମନ୍ତ ଆସିବେ, ବଡ଼ ଭାଇ କେତେବେଳେ ଆସିବେ। ସେଥିପାଇଁ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ମଧ୍ୟ ନାରଦ ଅଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଶଙ୍କର ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। କାମପାଳ ଯେଉଁଠାରେ ବିରାଜମାନ କରିବେ ସେଠାରେ ମଧ୍ୟ ସଦାଶିବ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ରଥ, ଇଏ ରଥ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବ ରଥସ୍ତ୍ର ଦେବତା ବୋଲି କୁହାଯାଇଛି। ସେଇଥିପାଇଁ ତ କୁହାଯାଇଛି ରଥ ଚାରିପଶେ ଲମ୍ବେ ମୁକତିର ପଥ। ଇଏ ରଥର ଚତୁଃପାର୍ଶ୍ୱରେ କ'ଣ ରହିଛି କ'ଣ ନାହିଁ ଆପଣ କହିବେ। ମହାପ୍ରଭୁଙ୍କର ଏ ରଥ ଚାରିପାର୍ଶ୍ୱରେ ସବୁ କିଛି ଆଜ୍ଞା ଅଛି। ରଥ ଚାରିପାର୍ଶ୍ୱରେ ସମସ୍ତ ଦେବାଦେବୀ ମଧ୍ୟ ଅଛନ୍ତି। ସମସ୍ତ ଦେବାଦେବୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଦେଖିବା କିପରି ଭାବରେ ବିରାଜମାନ କରିଛନ୍ତି, କ'ଣ ପାଇଁ ବିରାଜମାନ କରିଛନ୍ତି। ଇଏ ଆପଣ ଦେଖୁଛନ୍ତି କଣଭୁଜ, ଇଏ କଣଭୁଜରେ ସମ୍ପୂର୍ଣ୍ଣ ଭାବରେ ସିଂହ ବିରାଳ ମଧ୍ୟ ରହିଛନ୍ତି। ଦୁଇଟି ସିଂହ ସମ୍ପୂର୍ଣ୍ଣ ଭାବରେ ଏକତ୍ରର ଭାବ, ସଖୀ ମଧ୍ୟ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସିଂହ ବିରାଳକୁ ଆପଣ ଦେଖୁଛନ୍ତି। ନୃସିଂହଙ୍କର ଜନ୍ମ ଯେଉଁଦିନ ଠାରୁ ସେଇଦିନ ଆରମ୍ଭ କରିଥାନ୍ତି ମହାପ୍ରଭୁଙ୍କର ରୂପକାର ସେବକ, ଇଏ ଆରମ୍ଭ କରିଥାନ୍ତି ଏ ନୃସିଂହର। ସେଇଥିପାଇଁ ସଦା ସର୍ବଦା ସବୁଆଡ଼େ କଣଭୁଜରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ କେବଳ ନୃସିଂହ ହିଁ ନୃସିଂହ। ରାମାନନ୍ଦୀ ଚିତା ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି। ରାମାୟୁଧ ଅଙ୍କିତ ଗୃହ ଶୋଭାବରନି ନ ଯାଇ, ସେଇ ରାମ ଆୟୁଧଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ତା ସହିତ ଚକାମାନ ମଧ୍ୟ ଦର୍ଶନ କରୁଛନ୍ତି। ହଂସ ପଟା ମଧ୍ୟ ରହିଛି ମହାପ୍ରଭୁଙ୍କର ଏଇ ଅପୂର୍ବ ଭାବରେ। ଇଏ ହଂସମାନେ କ'ଣ କରୁଛନ୍ତି? ଗୋଟିଏ ଗୋଟିଏ ପତ୍ର ଧାରଣ କରିଛନ୍ତି ମହାପ୍ରଭୁଙ୍କୁ ଅର୍ପଣ କରିବେ ବୋଲି। କାହିଁକି ନା କୁହାଯାଇଛି ପତ୍ରମ ପୁଷ୍ପମ ଫଳମ ତୋୟମ ଯୋମୟ ଭକ୍ତ୍ୟା ସମର୍ପେତ, ଯାହା ଭକ୍ତି ସହିତ ସମର୍ପଣ କରାଯାଇଥାଏ ମହାପ୍ରଭୁ ତାହା ଗ୍ରହଣ କରନ୍ତି। ସେଥିପାଇଁ ହଂସମାନ କ'ଣ କରୁଛନ୍ତି? ମହାପ୍ରଭୁଙ୍କର ସେଇ ଉଦ୍ଦେଶ୍ୟରେ ବିରାଜମାନ କରି ରହିଛନ୍ତି। କେତେବେଳେ ଆସିବେ, ଗୋଟିଏ ପତ୍ରଟିଏ ମହାପ୍ରଭୁଙ୍କୁ ପ୍ରଦାନ କରିବେ। ଆଉ ତାପରେ ଆପଣ ଦେଖୁଛନ୍ତି ମହାପ୍ରଭୁ ନଟରାଜ ବିରାଜମାନ କରିଛନ୍ତି। ଇଏ ନଟରାଜ କାହା ଉପରେ ନା ବୃଷବାରୂଢ଼ ଉପରେ। କାହିଁକି ନା ଏଠାରେ କାମପାଳ ବସିବେ। କାମପାଳ ମଧ୍ୟ ହେଉଛନ୍ତି ନିଜେ ସଦାଶିବ ମଧ୍ୟ କୁହାଯାଇଥାଏ, ସେଥିପାଇଁ ବଳଭଦ୍ର ସଦାଶିବ କୁହାଯାଇଥାଏ। ଏଠାରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ନଟରାଜ ରୂପରେ ନୃତ୍ୟ ଭଙ୍ଗୀରେ ବିରାଜମାନ କରିଛନ୍ତି। ଅପୂର୍ବ ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତାପରେ ମଧ୍ୟ ତାଙ୍କର ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ଦେଖିବେ ଗଣେଶ ବିନାୟକୋ ବିଘ୍ନ ରାଜ ବିଘ୍ନ ବିନାଶକମ। ଇଏ ବିଘ୍ନ ନାଶ ସମ୍ପୂର୍ଣ୍ଣ ଭାବରେ ବିଘ୍ନକୁ ନାଶ କରିଦିଅନ୍ତି। ପିତା ଯେଉଁଠାରେ ପୁତ୍ର କିପରି ଭାବରେ ରହିବେ ନାହିଁ, ପୁତ୍ର ମଧ୍ୟ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆପଣ ଦର୍ଶନ କରୁଛନ୍ତି। ଉପରେ ମଧ୍ୟ ଦଧି ନୌତି ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଦୃଶ୍ୟ, ଯାକି ପଞ୍ଚରଙ୍ଗୀର ପତାକା ମଧ୍ୟ ମହାପ୍ରଭୁଙ୍କର ଲାଗି ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେବକ ମଧ୍ୟ ଗଲେଣି। ଦଧି ନୌତି ସମ୍ପୂର୍ଣ୍ଣ ଭାବରେ ନନ୍ଦିଘୋଷରେ ମଧ୍ୟ ଲାଗି ହେଉଛି, ତାଳଧ୍ୱଜରେ ମଧ୍ୟ ଲାଗି ହେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଗଲେଣି। ନନ୍ଦିଘୋଷରେ ଲାଗି ସରିଛି, ବଳଭଦ୍ରଙ୍କର ରଥରେ କେବଳ ଭାବରେ ଲାଗି ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେବକ ଯାଇ ପହଞ୍ଚି ଗଲେଣି। ଯେତେବେଳେ ସେବକ ଯାଇ ପହଞ୍ଚି ଯାଇଛନ୍ତି, ଆହା ଅପୂର୍ବ ଭାବରେ।
ସମ୍ପୂର୍ଣ୍ଣ ଭାବରେ ନେଇଛନ୍ତି। ଆଜ୍ଞାମାଳ ତା ଭିତରେ ରହିଛି। ଇଏ ଆଜ୍ଞାମାଳ ଯେତେବେଳେ ମହାପ୍ରଭୁଙ୍କର ରହିଛି, ସେ ଆଜ୍ଞାମାଳ ଉପରେ ଯାଇ ବିରାଜମାନ କରିବ, ଯାହାକୁ କୁହାଯାଇଛି ପଞ୍ଚରଙ୍ଗୀର ପତାକା। ଇଏ ପଞ୍ଚଦେବତା ବିରାଜମାନ କରନ୍ତି। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଇଏ ପଞ୍ଚଦେବତାଙ୍କର ପଞ୍ଚବର୍ଣ୍ଣୀର ଇଏ ସମ୍ପୂର୍ଣ୍ଣ ଭାବରେ ପତାକା। ମହାପ୍ରଭୁଙ୍କର ପତାକାର ନାମ ଆପଣ ଜାଣିଛନ୍ତି, ପତିତପାବନ ବାନା ବୋଲି କୁହାଯାଇଥାଏ। କିନ୍ତୁ ଏଠାରେ ପତାକାର ବାନା ସମ୍ପୂର୍ଣ୍ଣ ଭାବରେ ଅଲଗା ଥାଏ, ଯାହାକୁ ଆପଣମାନେ ଦେଖୁଛନ୍ତି। ଚୁନରା ସେବକ ସେଠାରେ ବାନ୍ଧିଥାନ୍ତି, କିନ୍ତୁ ଏଠାରେ କୋଠ ସୁଆଁସିଆ ସମ୍ପୂର୍ଣ୍ଣ ଭାବରେ ବାନ୍ଧୁଥିବାର ଆପଣ ଦେଖୁଛନ୍ତି। କୋଠ ସୁଆଁସିଆ ସେବକମାନେ ମହାପ୍ରଭୁଙ୍କର ଇଏକୁ କନକ ମୁଣ୍ଡି, ଆହା ଅପୂର୍ବ ଭାବରେ ଓଲଟ ଶୁଆ, ଓଲଟ ଶୁଆ ଉପରେ ମହାପ୍ରଭୁଙ୍କର କନକ ମୁଣ୍ଡି। ଗୋଟିଏ ପଦ୍ମ ଦେଖୁଛନ୍ତି ଉପରକୁ ମୁଖ କରିଛି, ଆଉ ଗୋଟିଏ ପଦ୍ମ ମଧ୍ୟ ତଳକୁ ମୁଖ କରିଛି। ତାପରେ ମଧ୍ୟ ସୁବର୍ଣ୍ଣର କଳସ ସ୍ଥାପନା ହେଉଛି। ଆହା ହରି ହରି ବୋଲ। ମଣିମାଙ୍କର ଇଏ ହେଉଛନ୍ତି କ'ଣ ବଡ଼ ଭାଇ। ଆଗେ ମହାପ୍ରଭୁଙ୍କର ସରିଯାଇଛି, ଜଗନ୍ନାଥଙ୍କର ସରିଯାଇଛି, ସୁଭଦ୍ରାଙ୍କର ମଧ୍ୟ ସରିଯାଇଛି। ସେପରି ସମ୍ପୂର୍ଣ୍ଣ ଭାବରେ ବଳଭଦ୍ରଙ୍କର ଚାଲିଛି, ବଳଭଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି। ଦେଖୁଛନ୍ତି କିପରି ଭାବରେ ଦେଖୁଥିବେ, ଗୋଟିଏ ଯେପରି ଭାବରେ କଳସକୁ ସ୍ଥାପନା କରୁଛନ୍ତି, ବିଧିବଦ୍ଧ ଭାବର ସହିତ ସ୍ଥାପନା କରାଯାଉଛି ତିନି ଭାଗରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତିନି ରଥରେ। କାହିଁକିନା ସ୍ଥାପନା କରିସାରିଲା ପରେ ବନ୍ଧନ କରିଥାନ୍ତି। ଆଜ୍ଞାମାଳ ମଧ୍ୟ ନେଇଛନ୍ତି, ସେ ଅଧର ଚୁମ୍ବ୍ରିତ ମାଳ ଯାହାକୁ କୁହାଯାଇଛି, ବାଳା ମୁକୁନ୍ଦ ଶିରସା ଅନୁପମ ପ୍ରମୋଦ, ସେଇ ମାଳ ମଧ୍ୟ ମହାପ୍ରଭୁଙ୍କର ଯାଇଛି, ଯାହା ଅଧର ଚୁମ୍ବ୍ରିତ ମହାପ୍ରଭୁ କରିଥାନ୍ତି। ସେ ଅଧର ଚୁମ୍ବ୍ରିତ ମାଳ ସମ୍ପୂର୍ଣ୍ଣ ଭାବରେ ଯାଇଛି। ତାକୁ ଯେତେବେଳେ ଭଲ ଭାବରେ ବନ୍ଧନ, କାହିଁକିନା ଆଜିଠାରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାଠୁ ବନ୍ଧନ କରାଯିବ ଯେ ମହାପ୍ରଭୁ ଏଠାରେ ଆସି ପହଞ୍ଚିବେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ପରଦିନ ପର୍ଯ୍ୟନ୍ତ ଇଏ ରହିଥିବ, ଶୋଭାକୁ ବଢ଼ଉଥିବ। ଆଉ ଏ ପତାକା ସମସ୍ତଙ୍କ ପାଖକୁ ଡାକିଥାଏ, ଭକ୍ତମାନଙ୍କୁ ଡାକିଥାଏ। ଭକ୍ତମାନଙ୍କୁ କ'ଣ କହି ଡାକିଥାଏ? ଆସ ଆସ ମହାପ୍ରଭୁଙ୍କୁ ଦେଖିବା ପାଇଁ। ବିରାଜମାନ ତ ମହାପ୍ରଭୁ ମନ୍ଦିର ଭିତରେ କରୁଥିଲେ, ଆଜି ବାହାରେ ଅଛନ୍ତି ମହାପ୍ରଭୁ। ଇଏ ପତାକା ମଧ୍ୟ ଡାକିଥାଏ। ଆହା, ଇଏ ପତାକାକୁ ଯେତେବେଳେ ସ୍ଥାପନା କରୁଛନ୍ତି, ପଚାରୁଛନ୍ତି ଠିକ ଭାବରେ ଚକ୍ର ମଧ୍ୟ ରହିଛି। ଇଏ ଚକ୍ର ଦେଖାଯାଉଛି ସେପରି ଭାବରେ ସୁବର୍ଣ୍ଣର ଚକ୍ର। ଏ ସୁବର୍ଣ୍ଣର ଚକ୍ର ଯେପରି ଭାବରେ ମହାପ୍ରଭୁଙ୍କର ସ୍ଥାପନା କରାଯାଉଛି, ଯେପରି ଭାବରେ ସମ୍ମୁଖ ଭାଗରେ ରହିବା ଦରକାର, ଯେପରି ଭାବରେ ପ୍ରତୀୟମାନ ହେବ ମହାପ୍ରଭୁଙ୍କର ସେଇ ଧ୍ୱଜା ଆଉ ସମ୍ପୂର୍ଣ୍ଣ ଭାବରେ ଚକ୍ର ଯେପରି ଭାବରେ ଏକତ୍ରିତ ଭାବରେ ଅଛନ୍ତି, ଏହି ଭାବ ସହିତ ସ୍ଥାପନା କରାଯାଇଥାଏ। ସେ ସ୍ଥାପନା କରିବା ଭିତରେ ମନ ଭିତରେ ଚିନ୍ତା କରିଥାନ୍ତି, ମହାପ୍ରଭୁ ଏତେ ଉପର ଆପଣଙ୍କୁ ଯିବାକୁ ପଡ଼ିବ, ଆପଣଙ୍କର ଏଇ ଉପରକୁ ଯିବାକୁ ପଡ଼ିବ, ଆପଣ ହିଁ ସାହା ଭରସା। ସେବକମାନେ ମହାପ୍ରଭୁଙ୍କର, କାହିଁକିନା ସମର୍ପଣର ଭାବ ରହିଥାଏ। କାହିଁକିନା କୁହାଯାଇଛି ଯେ ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନା ସହିତ ବହି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମର୍ପିତ ହୋଇଯାଆନ୍ତି। ସେଇ ସମର୍ପଣର ଭାବ ରଖି ଯେତେବେଳେ ପହଞ୍ଚି ଯାଆନ୍ତି, ଆହା କି ଆନନ୍ଦ! କାହିଁକି ନା ସାରା ଜଗତ ଦେଖୁଥାଏ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରଥକୁ। ଆଉ ମହାପ୍ରଭୁଙ୍କର ରଥ ଉପରେ ଥାଇ ସେବକ ଦେଖୁଥାନ୍ତି ସମସ୍ତ ଜନତାଙ୍କୁ ମଧ୍ୟ, ଭକ୍ତମାନଙ୍କୁ। ଆହା, ସେଇ ଦେଖୁଛନ୍ତି ଅଧର ଚୁମ୍ବ୍ରିତ ମାଳ ମଧ୍ୟ ଲାଗି ହେଉଛି। ଯେଉଁ ଅଧର ଚୁମ୍ବ୍ରିତ ମାଳକୁ କୁହାଯାଇଛି ମହାପ୍ରଭୁଙ୍କର ଲାଗି ହୋଇଥାଏ, ସେ ମଧ୍ୟ ମହାପ୍ରଭୁ ଆଜ୍ଞାମାଳ ବୁଦ୍ଧି ତାକୁ ମଧ୍ୟ କୁହାଯାଇଥାଏ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିସାରିଲେଣି। ପ୍ରଥମେ ଅକ୍ଷୟ ତୃତୀୟାରେ, ତାପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ଭଉଁରୀ ଦିନ, ତାପରେ ମହାପ୍ରଭୁ ପୁନର୍ବାର ଦେଖୁଥିଲେ କାଲି ମଧ୍ୟ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ଯାଇଥିଲା, ଆଜି ମଧ୍ୟ ସେଇ ଆଜ୍ଞାମାଳ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳ। କୋଠ ସୁଆଁସିଆ ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଅପୂର୍ବ ଭାବରେ ଝଡ଼ି ପଡୁଛି ମହାପ୍ରଭୁଙ୍କର ସେଇ ନିର୍ମାଲ୍ୟ, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ମାଲା ମୁକୁନ୍ଦ ଶିରସା ନୂପମ ପ୍ରମୋଦ। ଗୋଟିଏ ଗୋଟିଏ କଣିକା ମଧ୍ୟ ମହାପ୍ରଭୁଙ୍କର ପାଇଁ ଲାଗି ହୋଇଛି, ମହାପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଗ କରିଛି, ଅଙ୍ଗକୁ ଲାଗିଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଏ ମାଳ ଲାଗି ହୋଇଥାଏ ଥାଇଥାଏ। ଯେତେବେଳେ ପ୍ରତିଷ୍ଠା ଦେଖିଥିଲେ ସମ୍ପୂର୍ଣ୍ଣ ଭାବରେ ଦ୍ୱାର ଫିଟିଗଲା, ଆସି ଯାଇଥିଲା, କିନ୍ତୁ ଲାଗି ହୋଇନଥିଲା। କ'ଣ ପାଇଁ ନା ରଥ ଯେତେ ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇନାହିଁ, ରଥ ଯେ ପର୍ଯ୍ୟନ୍ତ ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ଧ୍ୱଜା ଉଡ଼େ ନାହିଁ। ଯେପର୍ଯ୍ୟନ୍ତ ଦେଖିବେ ମନ୍ଦିର ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ଧ୍ୱଜା ଉଡ଼େ ନାହିଁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ରଥ ଯେ ପର୍ଯ୍ୟନ୍ତ ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଧ୍ୱଜା ଉଡ଼େ ନାହିଁ।
କି କିଛି ମଧ୍ୟ ତା ଉପରେ ଲାଗି ହୁଏ ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ଲାଗି କରିସାରିଲା ପରେ ଭଲ ଭାବରେ ବନ୍ଧନ କରୁଛନ୍ତି। ଯେତେବେଳେ ତିନି ପ୍ରକାରର ବନ୍ଧନ ସରିଛି ମହାପ୍ରଭୁଙ୍କର, ସିଏ ମଧ୍ୟ ଦେଖୁଛନ୍ତି ଦଉଡ଼ି ମାଧ୍ୟମରେ ତାକୁ ସୁରକ୍ଷିତ କରିବା ପାଇଁ ବନ୍ଧନ କରାଯାଉଛି। ଯେଉଁ ବନ୍ଧନରେ ମହାପ୍ରଭୁ ମଧ୍ୟ ବନ୍ଧା ହୋଇଥାନ୍ତି, ରସିକ ଦଉଡ଼ିରେ ମହାପ୍ରଭୁ ବନ୍ଧା ହୋଇଥାନ୍ତି, ଏଠାରେ ମଧ୍ୟ ବନ୍ଧା ହେଉଛନ୍ତି ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ ସହିତ କନକ ଧ୍ୱଜା ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର କନକ ମୁଣ୍ଡି ସହିତ ଭଲ ଭାବରେ ମହାପ୍ରଭୁଙ୍କର ବନ୍ଧନ କରାଯାଉଛି। ଅପୂର୍ବ ଦୃଶ୍ୟ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ଯେଉଁ ରଥରେ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି କିଏ ନା ଦ୍ରୁଭ୍ୟାମ ଶୋଭିତଲାଙ୍ଗଳମ ସୁମସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଳୋ ଭୁଜବଳେ ରକ୍ତାଞ୍ଜ ଭୂମଣ୍ଡଳମ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋ ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଇଏ କାମପାଳ ହଳାୟୁଧ, ଗୋଟିଏ ପାଖରେ କ'ଣ ଧାରିଛନ୍ତି? ହଳ ଆଉ କ'ଣ ମୁଦ୍ଗର। ସମ୍ପୂର୍ଣ୍ଣ ଭାବରେ ହଳ ଲାଙ୍ଗଳ ଯାହାକୁ କୁହାଯାଇଥାଏ, ସେ ଲାଙ୍ଗଳକୁ ଧାରଣ କରିଛନ୍ତି, ଆଉ ଗୋଟିଏ ହସ୍ତରେ ଧାରଣ କରିଛନ୍ତି ମୁଦ୍ଗର। ସେଇଥିପାଇଁ ତ ମହାପ୍ରଭୁ ଯେତେବେଳେ ସୁବର୍ଣ୍ଣର ବେଶ ଦେଖିବେ, ସେ ସୁବର୍ଣ୍ଣର ବେଶରେ ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଭୂଷିତ ହୋଇଥାନ୍ତି। ଆଉ ତାଙ୍କୁ ମଧ୍ୟ ସେଇଭଳି ଭାବରେ ସହିତ ମହାପ୍ରଭୁଙ୍କର ମଧ୍ୟ ଲାଗି ହୋଇଥାଏ ବିଭିନ୍ନ ପ୍ରକାରର। ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ ଏଠାରେ ସେଇଭଳି ଭାବରେ ବିଭିନ୍ନ ପ୍ରକାରର ଅଳଙ୍କାରର ମଧ୍ୟ। ଇଏ ଯେଉଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁଙ୍କର ପାର୍ଶ୍ୱ ଦେବାଦେବୀ, ଅର୍ଥାତ୍ ତାଳଧ୍ୱଜ ରଥର ପାର୍ଶ୍ୱ ଦେବାଦେବୀକୁ ଆପଣ ଦର୍ଶନ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପାଖରେ ତିନୋଟି ଦେବାଦେବୀ ରହିଥାନ୍ତି, ତିନି ତିନୋଟି ଲେଖାଏଁ ମହାପ୍ରଭୁଙ୍କର ରହିଥାନ୍ତି। ଆଉ କଣଭୁଜମାନଙ୍କରେ, ସମସ୍ତ କଣଭୁଜମାନଙ୍କରେ ନୃସିଂହ ବିରାଳ, ତା ସହିତ ମଧ୍ୟ ଆପଣ ଦେଖିବେ ନୃସିଂହ ସହିତ ମହାପ୍ରଭୁଙ୍କର ମଧ୍ୟ ରହିଥାଏ ଗୋଟିଏ ମଦନ ମସ୍ତକ, ସେଇ ମଧ୍ୟ ରହିଛନ୍ତି ଅପୂର୍ବ ଭାବର ସହିତ। ତାକୁ ଯେତେବେଳେ ଦର୍ଶନ କରୁଛନ୍ତି, ଆହୁରି ମଧ୍ୟ ମହାପ୍ରଭୁଙ୍କର ଇଏ ହେଉଛନ୍ତି କିଏ ନା ନାରାୟଣ ବାସୁଦେବ ମଧ୍ୟ କୁହାଯାଇଥାଏ। ଇଏ ବାସୁଦେବ ବିରାଜମାନ କରୁଛନ୍ତି, ଧାରିଛନ୍ତି ଧାରଣ କରିଛନ୍ତି ଶଙ୍ଖ ଚକ୍ର, ଶଙ୍ଖ ଚକ୍ର ଧାରଣ କରିବା ସହିତ ହଳ ମୁସଳ ମଧ୍ୟ ଧାରଣ କରିଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି, ତାପରେ ମଧ୍ୟ ମହାପ୍ରଭୁଙ୍କର ଇଏ ପାର୍ଶ୍ୱ ଦେବାଦେବୀ ଯେତେବେଳେ ବିରାଜମାନ କରନ୍ତି, ଇଏ ପାର୍ଶ୍ୱ ଦେବାଦେବୀ ଯେତେବେଳେ ବିରାଜମାନ କରନ୍ତି ମହାପ୍ରଭୁଙ୍କର ଇଏ ରଥର ପାର୍ଶ୍ୱ ଦେବାଦେବୀ, ତାପରେ କିଏ ଅଛନ୍ତି ନା 22 ହାତ ନୃସିଂହ। ଆଜ୍ଞା, 22 ହାତ ନୃସିଂହ ସମ୍ପୂର୍ଣ୍ଣ ଭାବରେ ହାତେ ଦେଉଳରେ 22 ହାତ ଦିଅଁ କୁହାଯାଇଥାଏ। ଗଣନ୍ତୁ ମହାପ୍ରଭୁଙ୍କର ଯାହାଙ୍କୁ କୁହାଯାଇଥାଏ ଉଦ୍ୟତ ବିଦ୍ୟତ ଜ୍ୟୋତିନାମ ଝଟ ଝଟତି ଝଟା ଝାଟନାଦାସ୍ପଟାନାମ ଅନ୍ୟାନମ ଦ୍ରଷ୍ଟ ଦ୍ରଷ୍ଟାରୋ ଡମ୍ବରୁ ଡମ୍ବରାଢ୍ୟମ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଘୋରା କାୟାଦମ କାଳ କାଳ କିଳିତ କିଳିକିଳାମ ଚକ୍ରହସ୍ତମ ନୃସିଂହମ। ଚକ୍ର ଧାରଣ କରିଛନ୍ତି, ଶଙ୍ଖ ଧାରଣ କରିଛନ୍ତି, ଖଡ଼ଗ ଧାରଣ କରିଛନ୍ତି, ବିଭିନ୍ନ ପ୍ରକାରର ଆୟୁଧ ଧାରଣ କରିଛନ୍ତି, ଘଣ୍ଟି ଧାରଣ କରିଛନ୍ତି, ଚାମର ଧାରଣ କରିଛନ୍ତି, ମଧ୍ୟ ବିଭିନ୍ନ ପ୍ରକାରର ଦେଖୁଛନ୍ତି ଆୟୁଧମାନ ଧାରଣ କରିଛନ୍ତି। ଇଏ ହେଉଛନ୍ତି ନୃସିଂହ। ଇଏ ନୃସିଂହଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଜାଣିପାରୁଥିବେ ମହାପ୍ରଭୁଙ୍କର ଇଏ ନୃସିଂହ ସବୁଆଡ଼େ ବିରାଜମାନ କରିଛନ୍ତି। କାହିଁକି ନା ଇଏ 22 ହାତର ନୃସିଂହ, ଇଏ 22 ପ୍ରକାରର ଆମ ଭିତରେ ଅପକ୍ରମ ଅଛି, ସେ ଅପକ୍ରମକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିଦିଅନ୍ତି ମହାପ୍ରଭୁଙ୍କର। ଆହୁରି ମଧ୍ୟ ତାଙ୍କ ପାଖରେ ଆପଣ ଦେଖୁଛନ୍ତି ଇଏ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କୁ କୁହାଯାଇଥାଏ ମହାପ୍ରଭୁ କେତେ ପ୍ରକାର ରୂପ ବେଶ ହୋଇଥାନ୍ତି, ତା ଭିତରେ ମହାପ୍ରଭୁ ଗୋଟିଏ ପ୍ରଳମ୍ବାସୁର ବଦ୍ଧ କରିଥାନ୍ତି। ଇଏ ପ୍ରଳମ୍ବାସୁର ଅଛି, ତା ଉପରେ କିଏ ଅଛନ୍ତି ନା ହଳାୟୁଧ ଅଛନ୍ତି। ଇଏ ହଳାୟୁଧ ସମ୍ପୂର୍ଣ୍ଣ ଭାବରେ ଚତୁର୍ଭୁଜ, ଚତୁର୍ଭୁଜ ଗୋଟିଏ ହାତରେ ଧରିଛନ୍ତି ଖଡ଼ଗ, ଗୋଟିଏ ହାତରେ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ହଳ ଲାଙ୍ଗଳକୁ ଧାରଣ କରିଛନ୍ତି। ଇଏ କାମପାଳ ହଳାୟୁଧ ସମ୍ପୂର୍ଣ୍ଣ ଭାବରେ ବଧ କରୁଛନ୍ତି କାହାକୁ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେବେଳେ କୃଷ୍ଣ ଅବତାରରେ ଲୀଳା କରିଥିଲେ, ସେତେବେଳେ ବିଭିନ୍ନ ପ୍ରକାରର ବଦ୍ଧ କରିଥିଲେ। ସେଇଭଳି ଭାବରେ ଇଏ ବକାସୁରକୁ ବଧ କରିଥିଲେ, ଅଘାସୁରକୁ ବଧ କରିଥିଲେ, ସେଇଭଳି ଭାବରେ ଏକୁ ମଧ୍ୟ ମହାପ୍ରଭୁ ବଦ୍ଧ କରିଥିଲେ। ସେଇଭଳି ଭାବର ସହିତ ଇଏ ବଦ୍ଧ କରିବାର ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ରାକ୍ଷସମାନଙ୍କୁ ବଦ୍ଧ କରନ୍ତି। କ'ଣ ପାଇଁ ନା ରାକ୍ଷସ ପ୍ରବୃତ୍ତିର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ତାଙ୍କୁ ମଧ୍ୟ ବଦ୍ଧ କରି ସେ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଥାନ୍ତି। ଇଏ ବିନାଶରେ ହିଁ ଆରମ୍ଭ ହୋଇଥାଏ। ମହାପ୍ରଭୁ ଯେତେ ପର୍ଯ୍ୟନ୍ତ ରାକ୍ଷସ ବିନାଶ ହୋଇନଥାନ୍ତି, ସେ ପର୍ଯ୍ୟନ୍ତ କିଛି ହୋଇନଥାଏ। ସେଥିପାଇଁ ତ ସମ୍ପୂର୍ଣ୍ଣ ଭାବରେ ଏଠାରେ ବିରାଜମାନ କରି କେବଳ ବଦ୍ଧ କରିଥାନ୍ତି, ଅର୍ଥାତ୍ ଉଦ୍ଧାର କରିଥାନ୍ତି ମହାପ୍ରଭୁ। ସେ ଉଦ୍ଧାର ଯେତେବେଳେ କରିଥାନ୍ତି, ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ତାଳଧ୍ୱଜ ରଥ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନରେ ଆସନ୍ତୁ, ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ଶେଷଦେବ ଭାଇଙ୍କୁ ମଧ୍ୟ ମୁଁ ପ୍ରଦାନ କରୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ, ଶୁଣୁଥିଲେ, ଅନୁଭବ କରୁଥିଲେ ମହାପ୍ରଭୁଙ୍କର ଇଏ ରଥଯାତ୍ରାର ଧାରା ବିବରଣୀ ସମ୍ପର୍କରେ। ଆମ ସହିତ ମହାପ୍ରଭୁଙ୍କର ସେଇ ଯେଉଁ କଥା କହିବା ପାଇଁ, ଭାବର କଥା କହିବା ପାଇଁ ଆଜି ଭାବଗ୍ରାହୀଙ୍କ ପାଖରେ, ରଥ ପାଖରେ ଉପସ୍ଥିତ ଅଛନ୍ତି ସେବାକୁ ଯୋଗାଇ ଦେବା ପାଇଁ ଓଡ଼ିଶାର ସେଇ ସୁନାମ ଧନ୍ୟ।